ଦିଲ୍ଲୀ ବିସ୍ଫୋରଣ ପରେ ଓଡ଼ିଶାରେ ହାଇ ଆଲର୍ଟ। ରାଜଧାନୀ ଭୁବନେଶ୍ୱର ସମେତ ସାରା ରାଜ୍ୟରେ ଜାରି ହୋଇଛି ଆଲର୍ଟ। ବିଶେଷ କରି ବସ୍ ଷ୍ଟାଣ୍ଡ, ରେଲୱେ ଷ୍ଟେସନ, ସମୁଦ୍ରକୂଳ, ବାଣିଜ୍ୟିକ ପ୍ରତିଷ୍ଠାନ ତଥା ଜନଗହଳି ସ୍ଥାନମାନଙ୍କରେ ଜାରି ହୋଇଛି ହାଇ ଆଲର୍ଟ। ସନ୍ଦିଗ୍ଧ ଗତିବିଧି ଉପରେ ନଜର ରଖିବାକୁ ସମସ୍ତ ଜିଲ୍ଲାର ଏସ୍ପି, ଡିଏସ୍ପି ଏବଂ ଡିଏସ୍ପିଙ୍କୁ ନିର୍ଦ୍ଦେଶନାମା ଜାରି ହୋଇଛି। ସନ୍ଦିଗ୍ଧ ବ୍ୟକ୍ତି, ଯାନବାହନ ଉପରେ ନଜର ରଖିବାକୁ ନିର୍ଦ୍ଦେଶ ରହିଛି। ଅସାମାଜିକ ତତ୍ତ୍ୱଙ୍କ ଉପରେ ନଜର ଦେବା ସହ ସମ୍ବେଦନଶୀଳ ଅଞ୍ଚଳରେ ଫୋର୍ସ ମୁତୟନ ହୋଇଛନ୍ତି। ଏଥିସହ ସୋସିଆଲ ମିଡିଆ ଉପରେ ବି ନଜର ରଖିଛି ପୋଲିସ। ଗୁଜବ, ଘୃଣା ସୃଷ୍ଟିକାରୀ ବାର୍ତ୍ତା ଉପରେ ଫୋକସ୍ କରିଛି ପୋଲିସ। ଏପଟେ ପୁରୀର ଶ୍ରୀମନ୍ଦିର ବଡ଼ଦାଣ୍ଡ ଓ ସମୁଦ୍ର କୂଳରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। କଟକ ବାଲିଯାତ୍ରାରେ ବି ହାଇ ଆଲର୍ଟ ଜାରି ହୋଇଛି। ବ୍ଲକିଂ ଚେକିଂକୁ ଜୋରଦାର କରିବା ସହ ସନ୍ଦିଗ୍ଧ ଗତିବିଧି ଉପରେ କଡ଼ା ନଜର ରଖିଛି ପୋଲିସ। ଅଧିକ ସୂଚନା ପାଇଁ ଦିଲ୍ଲୀ ବିସ୍ଫୋରଣ ପରେ କଟକ ରେଳ ଷ୍ଟେସନରେ ଆରପିଏଫ୍ ପକ୍ଷରୁ ଚେକିଂ କଡ଼ାକଡ଼ି କରାଯାଇଛି। ଯାତ୍ରୀଙ୍କର ସବୁ ଲଗେଜ ଯାଞ୍ଚ କରୁଛି ଟିମ୍। ଅଧିକ ସୂଚନା ପାଇଁ ସିଧାସଳଖ ଆମର କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଜୟ ମହାନ୍ତି, ବର୍ତ୍ତମାନ ସ୍ଥିତି କ'ଣ? ଦିଲ୍ଲୀରେ ଗତକାଲି ଯେଉଁ ଭୟଙ୍କର ବିସ୍ଫୋରଣ ଘଟିଲା, ତାପରେ ସାରା ରାଜ୍ୟରେ ବର୍ତ୍ତମାନ ହାଇ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ବସ୍ ଷ୍ଟାଣ୍ଡ, ରେଲୱେ ଷ୍ଟେସନ, ଯେଉଁ ଯିବା ଆସିବାର ଯେଉଁ ରୁଟ୍, ତାକୁ ବିଶେଷ ଭାବରେ ଧ୍ୟାନ ଦିଆଯାଉଛି। ଆପଣ କ'ଣ ଦେଖୁଛନ୍ତି, ବର୍ତ୍ତମାନ କଟକ ରେଲୱେ ଷ୍ଟେସନରେ ସ୍ଥିତି କ'ଣ? ସେଠାରେ ବ୍ଲକିଂ ଚେକିଂକୁ କେତେ କଡ଼ାକଡ଼ି କରାଯାଇଛି? ଜୟ।
ଏଲିନା, ଦେଖନ୍ତୁ, 14 ବର୍ଷର ବ୍ୟବଧାନ ପରେ ଗୋଟେ ଦଶନ୍ଧିରୁ ଅଧିକ ସମୟ ବିତିଗଲାଣି। ୟା ଭିତରେ ଏଇ ଏତେ ଗୋଟେ ଲମ୍ବା ସମୟର ବ୍ୟବଧାନ ପରେ ହିଁ ଦିଲ୍ଲୀରେ ଏ ପ୍ରକାର ଗୋଟେ ଘଟଣା ଘଟିଲା ଏବଂ ଦିଲ୍ଲୀରୁ କାଶ୍ମୀର ବର୍ତ୍ତମାନ ତଦନ୍ତ ସମ୍ପୂର୍ଣ୍ଣ ଭାବରେ ଆରମ୍ଭ ହୋଇଛି। ଦେଶର ବିଭିନ୍ନ ରାଜ୍ୟରେ ଏନ୍ଆଇଏର ଟିମ୍ କୁହନ୍ତୁ, ଅନ୍ୟାନ୍ୟ ଏଜେନ୍ସି ତାଙ୍କ କାମ କରୁଛନ୍ତି। କଟକରେ ଗତକାଲି ଠାରୁ ଆରପିଏଫ୍ ଯେଉଁ ରହିଛି, ରେଲୱେ ପ୍ରୋଟେକ୍ସନ ଫୋର୍ସ, ସମ୍ପୂର୍ଣ୍ଣ ଭାବରେ ଆଲର୍ଟ ମୋଡରେ ଅଛି। ଟିକେ ଭିଜୁଆଲ ମଧ୍ୟ ଦେଖାଇବାକୁ ଚାହିଁବୁ। କଟକ ରେଳ ଷ୍ଟେସନରେ ଆମେ ଏବେ ଅଛୁ ଏବଂ ରେଲୱେ ଷ୍ଟେସନ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ। ଯେତେବେଳେ ଏ ପ୍ରକାରର କୌଣସି ପ୍ରକାରର ଥ୍ରେଟ୍ ଥାଏ, କୌଣସି ପ୍ରକାରର ବାହ୍ୟ ଥ୍ରେଟ୍କୁ ରକ୍ଷା, ତା ଦେହରୁ ବଞ୍ଚିବାକୁ ହେଲେ ରେଲୱେ ଷ୍ଟେସନ କୁହନ୍ତୁ, ବଡ଼ ବଡ଼ ବସ୍ ଷ୍ଟପ୍ସ କୁହନ୍ତୁ, ଜନଗହଳିପୂର୍ଣ୍ଣ ଅଞ୍ଚଳ କୁହନ୍ତୁ, ସେ ଜାଗା ଗୁଡ଼ାକରେ ଗୋଟେ ଆଲର୍ଟନେସ୍ ଏବଂ ଲୋକଙ୍କ ସଚେତନତା ଦୁଇଟା ଜିନିଷ ଜରୁରୀ। ଆପଣ ଦେଖୁଛନ୍ତି ଆରପିଏଫ୍ର ଡଗ୍ ସ୍କ୍ୱାଡ୍ ସେଇ ଜାଗାରେ ଅଛନ୍ତି, K9 squad. ଏ ଯେଉଁ ଡଗ୍ ସ୍କ୍ୱାଡ୍ ଆପଣ ଦେଖୁଛନ୍ତି, ତାଙ୍କ ନାଁ ହେଉଛି ଜ୍ୟାକ୍ସନ୍। ଜ୍ୟାକ୍ସନ୍ ପୁରା ତାଙ୍କର କାମ କରୁଛନ୍ତି, ତନ୍ନ ତନ୍ନ କରି ପ୍ରତି ଲଗେଜକୁ ଚେକ୍ କରୁଛନ୍ତି ଏବଂ ସ୍ନିଫର ଡଗ୍ ମାନଙ୍କୁ ଗୋଟେ ସ୍ୱତନ୍ତ୍ର ତାଲିମ ଦିଆଯାଇଥାଏ। ଏଇ ଯେଉଁ ଡିଭାଇସ୍ ଆପଣ ଦେଖୁଛନ୍ତି, ଆଙ୍କୁ ହ୍ୟାଣ୍ଡ ହେଲ୍ଡ ମେଟାଲ ଡିଟେକ୍ଟର ବୋଲି କୁହାଯାଏ। ଏଥିରେ ମଧ୍ୟ ସେମାନେ ଚେକ୍ କରିପାରିବେ କେଉଁଠି କେଉଁ ପ୍ରକାରର ସାମଗ୍ରୀ, ଆପତ୍ତିଜନକ ସାମଗ୍ରୀ ବା ଅନ୍ୟ କିଛି ଏକ୍ସପ୍ଲୋସିଭ ଅଛି କି ନାହିଁ। ଯାତ୍ରୀମାନଙ୍କୁ ମଧ୍ୟ କେବଳ ଏଇ ଚେକିଂ କରାହେଉନି, ତା ସହିତ ଯାତ୍ରୀମାନଙ୍କୁ ମଧ୍ୟ ସେମାନେ ଗୋଟେ ଅପିଲ କରୁଛନ୍ତି, ଯଦି ଆପଣ କୌଣସି ପ୍ରକାରର ସସ୍ପିସିୟସ୍ ଆକ୍ଟିଭିଟି ଆପଣଙ୍କ ନଜରରେ ପଡ଼ୁଛି, କୌଣସି ପ୍ରକାରର ସନ୍ଦେହଜନକ କାର୍ଯ୍ୟକଳାପ, ଆଚରଣ କୌଣସି ବ୍ୟକ୍ତିଙ୍କର ପଡ଼ୁଛି, ତାହେଲେ ଆପଣ ତୁରନ୍ତ ନିକଟସ୍ଥ ଆରପିଏଫ୍ର ଯେଉଁ ଥାନା ଅଛି ବା ଜିଆରପିର ଯେଉଁ ଥାନା ଅଛି, ତାକୁ ଆପଣ ଜଣାନ୍ତୁ। ସେ ଆନାଉନ୍ସମେଣ୍ଟ ଏବେ ଚାଲୁଛି। ନିଜ ନିଜର ଜିନିଷକୁ ଦାୟିତ୍ୱରେ ରଖିବା ସହିତ ଆପଣମାନେ ଟିକେ ଆଖି ଖୋଲା ରଖନ୍ତୁ, ନିଜର ଆଖପାଖ ଅଞ୍ଚଳ ଉପରେ ନଜର ରଖନ୍ତୁ, ଯାତ୍ରୀଙ୍କ ଉପରେ ମଧ୍ୟ ନଜର ରଖନ୍ତୁ, ଏକଥା କୁହାହେଉଛି। ଏବଂ ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। କାଲି ଆମେ କଟକ ଡିସିପିଙ୍କ ସହ କଥା ହେଉଥିଲୁ, ସେ କହିଲେ ଲୋକମାନେ ହିଁ ସବୁବେଳେ ଏ ପ୍ରକାର ପରିସ୍ଥିତିରେ ଫ୍ରଣ୍ଟରେ ରହିକି ଗୋଟେ ଭଲ ଆଖି ଭାବରେ କାମ କରିଥାନ୍ତି। ରାସ୍ତାରେ ହଉ, ସହରର କୌଣସି ଜନଗହଳିପୂର୍ଣ୍ଣ ଅଞ୍ଚଳରେ ହଉ, ଲୋକମାନଙ୍କର ଯେତେବେଳେ ଇନଫର୍ମେସନ ଆସେ ପ୍ରଥମେ ଏ ପ୍ରକାରର ଘଟଣାକୁ ଅଟକେଇବା
କରାଯାଉଛି। ସବୁ ଯାତ୍ରୀମାନଙ୍କୁ ଲଗେଜ ଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଏବଂ ଲୋକଙ୍କୁ ସଚେତନ କରାଯାଉଛି। ଲୋକ ନିଜେ ସତର୍କ ହୁଅନ୍ତୁ, ଅନ୍ୟମାନଙ୍କୁ ସତର୍କ କରାନ୍ତୁ ଏବଂ ଯଦି କିଛି ଏଇଭଳି ଆକ୍ଟିଭିଟିଜ୍, ସନ୍ଦେହଜନକ ଆକ୍ଟିଭିଟିଜ୍ ଦେଖୁଛନ୍ତି, ତାହେଲେ ଇମିଡିଏଟଲି ଜଣାନ୍ତୁ, ରିପୋର୍ଟ କରନ୍ତୁ। ତାହା ହିଁ ସବୁଠୁ ବଡ଼ ଜିନିଷ ହେବ ଯାହାକି ଲୋକମାନେ କରିପାରିବେ ଏବଂ ଲୋକମାନେ ସହଯୋଗ ମଧ୍ୟ କରୁଛନ୍ତି ପୋଲିସକୁ। ବହୁତ ବହୁତ ଧନ୍ୟବାଦ ଜୟ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।